ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଏମାର ମଠ ଉଚ୍ଛେଦକୁ ନେଇ ଅନେକ ଦିଗ, ଅନେକ ଆଲୋଚନା ସାମ୍ନାକୁ ଆସୁଛି, ଏପଟେ ମଠ ମହନ୍ତ କୋଠରୀ ମଧ୍ୟରେ ରହିଛନ୍ତି, ମଠ ସେ ଛାଡୁନାହାନ୍ତି, ପ୍ରକୃତରେ କ'ଣ ଏହା ମଧ୍ୟରେ ରହସ୍ୟ ରହିଥାଇପାରେ?
ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ। ଏମାର ମଠ ଆମର ଜଗନ୍ନାଥ ମନ୍ଦିର, ବର୍ତ୍ତମାନ ଶ୍ରୀକ୍ଷେତ୍ର। ଆପଣଙ୍କର ପୁରୀରୁ ଐତିହ୍ୟ ସଂସ୍କୃତି ଆମର କେନ୍ଦ୍ର ସ୍ତରରୁ, ରାଜ୍ୟ ସ୍ତରରୁ ଯୋଉ ପ୍ରକାର ସବୁ ଉଦ୍ୟମ କରାହେଇଛି, ମେଘନାଥ ପାଚେରୀ ପାଖରୁ 75 ମିଟର ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ରହିବ ନାହିଁ। ଏହି ସମୟକୁ ଧରିକିରି ବିଭିନ୍ନ ମଠକୁ ମଧ୍ୟ, କିନ୍ତୁ ଏମାର ମଠ ଗୋଟେ ହଉଛି, ଆପଣ ଦେଖନ୍ତୁ, ଯୋଉଟା ତାର ନିଷ୍ପତ୍ତି ନିଆହେଇଛି ସେଟା ନିଶ୍ଚିତ ହବ। ଏଥିରେ କୌଣସି ବାଧା ସୃଷ୍ଟି କରିବାର କାହାର ମଧ୍ୟ ମନ ଭିତରେ ନାହିଁ। କିନ୍ତୁ ଏମାର ମଠ ଗୋଟେ, ଯେତେ ମଠ ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ରରେ ଆପଣଙ୍କର 752 ମଠ ଥିଲେ ମଧ୍ୟ ରଜା ମଠ ହଉଛନ୍ତି ଏମାର ମଠ। ଏମାର ମଠର ଓଡ଼ିଶା ପ୍ରତି ବହୁତ ଅବଦାନ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଆପଣ ଦେଖିବେ, ଆପଣ ଓଡ଼ିଶା ଗେଜେଟ ଦେଖିବେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ସେତେବେଳେ ଓଡ଼ିଶା ଏମାର ମଠ ହିଁ ମହାପ୍ରଭୁଙ୍କୁ ସମଗ୍ର ଓଡ଼ିଶାକୁ ସେ ସେତେବେଳେ ନଅଙ୍କ ଦୁର୍ଭିକ୍ଷ ବେଳେ ସାହାଯ୍ୟ କରିଥିଲା। ଆଉ ଗୋଟେ ସେଟାର ବିଶେଷ ଜିନିଷ ଦେଖନ୍ତୁ ଆପଣ, ଯୋଉ ରଘୁନନ୍ଦନ ଲାଇବ୍ରେରୀ, ସେଟା ଗୋଟେ ବିଶ୍ୱର ଗୋଟେ ସର୍ବପ୍ରାଚୀନ ଗୋଟେ ବହୁତ ବଡ ଲାଇବ୍ରେରୀ। ବହୁତ ବଡ ବଡ ଗବେଷକ ମାନେ, ବଡ ବଡ ଦାର୍ଶନିକ ମାନେ ସେଠିକି ଆସିଛନ୍ତି ଏବଂ ସେଠାରେ ତାଙ୍କର ଅଭିବ୍ୟକ୍ତ ବ୍ୟକ୍ତ କରିଛନ୍ତି। ବହୁତ ବଡ, ବହୁତ ଆଣ୍ଟିକ୍ ସେଠି ମଧ୍ୟ ଥିଲା। ତେଣୁ ଗୋଟେ ଯାହାକି ଶ୍ରୀକ୍ଷେତ୍ରରେ ଗୋଟେ ସେକେଣ୍ଡ ଆଧ୍ୟାତ୍ମିକ, ଦ୍ୱିତୀୟ ଆଧ୍ୟାତ୍ମିକ ଲାଇବ୍ରେରୀ ମଧ୍ୟ ନଥିଲା। ତେଣୁ ଏମାର ମଠ ଗୋଟେ ଶ୍ରୀକ୍ଷେତ୍ରର ଆମର ଗୋଟେ ମର୍ଯ୍ୟାଦା। ଯେତେ ମଠ ଅଛନ୍ତି, ଯେତେ ମଠ ଆମର 752 ମଠ ଥିଲେ ମଧ୍ୟ ଏମାର ମଠ ହଉଛି ଗୋଟେ ମର୍ଯ୍ୟାଦାବନ୍ତ ମଠ। ଆମର ଶ୍ରୀକ୍ଷେତ୍ରର ଗୋଟେ ପରିଚୟ, ଆମର ବିଶ୍ୱସ୍ତରରେ ସେ ମଠକୁ ସମସ୍ତେ ଜାଣନ୍ତି। କିନ୍ତୁ ମହନ୍ତ ମାନଙ୍କର ସବୁ ବିଭିନ୍ନ ଗଦାଧର ରାମାନୁ ଦାସ, ଶ୍ରୀନିବାସ ରାମାନୁ ଦାସଙ୍କ ପରେ ଯୋଉ ମଠାଧୀଶ ମାନେ ଆସିଲେ, ସେମାନେ ତାଙ୍କର କାର୍ଯ୍ୟକୁ ଠିକ ଭାବରେ କଲେ ନାହିଁ, ଯାହାଫଳରେ ଲୋକ ସେଠାରେ ମଧ୍ୟ ପାଣି ପାଇବା ମଧ୍ୟ କଷ୍ଟ ପାଇଲା, ଝୁଲଣ ଯାତ୍ରା, ଯାନି ଯାତ୍ରା ବନ୍ଦ ହେଲା। ତେଣୁ ଲୋକମାନଙ୍କର ମଧ୍ୟ ସମ୍ପର୍କ ରହିଲାନି ତା ଦେହରେ, ଧୂଳି ହେଇଗଲା ସେ ମଠ। ଗୋଟେ ଏତେ ବଡ ସଂସ୍କୃତି ପରମ୍ପରା ଧୂଳି ହେଇଗଲା ସେଠି। ଏହା ହିଁ ଦୁଃଖ ଲାଗୁଛି ପୁରୀ ଅଧିବାସୀ ହିସାବରେ।
ତେବେ ଶ୍ରୀଯୁକ୍ତ ରଥ ଶର୍ମା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, 2011 ମସିହାରେ ଯେଉଁଭଳି ଭାବେ ଏମାର ମଠରୁ 400ରୁ ଅଧିକ ରୂପା ଇଟା ମିଳିଥିଲା, ତ ବର୍ତ୍ତମାନ ସମୟରେ ହୁଏତ ପୁଣି ଥରେ କିଛି ଧନ ରତ୍ନ ବା ସେଠି ଗଚ୍ଛିତ ରହିଛି, ସେଥିପାଇଁ ମଠ ମହନ୍ତ ତାକୁ ଛାଡ଼ିକି ଆସୁନାହାନ୍ତି ବା ଛାଡ଼ିକି ଆସିବା ପାଇଁ ସେ ଚାହୁଁନାହାନ୍ତି।
ଆପଣ ଦେଖନ୍ତୁ, ମଠ ମହନ୍ତ ଗୋଟେ ଆଗ ପ୍ରଥମ ଆଗ ମହନ୍ତ ମାନେ ମହନ୍ତଙ୍କର ଦୁର୍ବଳତାରୁ ଆଜି ମଠର ଅବସ୍ଥା ଆଜି ଏଇଆ। ଆଜି ମହନ୍ତ ମଧ୍ୟ କେମିତି ଛାଡ଼ିଦେବେ? ତାଙ୍କର ଗାଦି ଅଛି ସେଠି, ମହାପ୍ରଭୁଙ୍କର ସେଠି ଗାଦି ହଉଛି ମୁଖ୍ୟ ଏବଂ ସେଠି ଦେବତା ମାନେ ଅଛନ୍ତି, ତାଙ୍କର ଉପାସିତ ମଧ୍ୟ ହଉଛନ୍ତି। ମହନ୍ତ ସେ ଗାଦି ଛାଡ଼ିଦେବାଟା ମଧ୍ୟ ତାର ଅଧର୍ମ ହେଇଯିବ, କାରଣ ସେ ଗାଦିରେ ସେ ସେଠି ଶାଢୀ ବନ୍ଧା ହେଇକିରି ଅଭିଷେକ ହେଇଛନ୍ତି। ତେଣୁ ତାଙ୍କର ଯଥାର୍ଥତା ରହିଛି ସେଠି ସେ ରହିବା। କିନ୍ତୁ ସରକାରଙ୍କର ଆଇନ କାନୁନ ନୀତି ନିୟମକୁ ମଧ୍ୟ ସମସ୍ତେ ମାନିବା ଦରକାର ଏବଂ ଯାହା ହଉଛି ମଧ୍ୟ ତାହା କଣ କରାଯିବ, ସେଥିପାଇଁ ନିମିତ୍ତ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର ଅଛି। ଆଉ ଯେତେ ସୁନା ରୂପା ବହୁତ ବହୁତ ତ ଆମ ଆଗରେ ମଧ୍ୟ ଆମେ ଦେଖିବାରେ ମଧ୍ୟ, ଆଜ୍ଞା ମା, ମୁଁ ଓଡ଼ିଶାବାସୀଙ୍କୁ ଜଣାଉଛି, ମୁଁ ତ ପୁରୀ ସହରର ଅଧିବାସୀ ଜଣେ ଏବଂ ସେଠାରେ ଆମେ ଦେଖିବାରେ ମଧ୍ୟ ସେ ମଠ ମଧ୍ୟ ଲୁଣ୍ଠନ କରିଦେଇଛନ୍ତି ଗୁଣ୍ଡା ବଦମାସ। ସେଟା ସରକାରୀ ସ୍ତରର ଲୋକ, ଆପଣଙ୍କର ସ୍ଥାନୀୟ ଲୋକ, ମଠର ଲୋକମାନେ ସେ ମଠକୁ ଧୂଳିସାତ କରିଦେଇଥିଲେ। ଏବେ ତାର ଆଉ କିଛି ଚିହ୍ନବର୍ଣ୍ଣ ରହିଲାନି, ଏଇପରି ଅବସ୍ଥାରେ ରହିଛନ୍ତି। ତେଣୁ ମଠାଧୀଶ ମାନଙ୍କର ସେଠି ସେ ଦେବତା ମାନେ ସୁରକ୍ଷା ପାଇବେ ଏବଂ ସେ ଲାଇବ୍ରେରୀ କେମିତି ପୁନରୁଦ୍ଧାର ହବ, ମୁଁ ଏତିକି ଆପଣଙ୍କର ମାଧ୍ୟମରେ ମୋ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଏତେ ପ୍ରାଚୀନ ଲାଇବ୍ରେରୀ, ଯୋଉ ଲାଇବ୍ରେରୀ, କାରଣ ମୁଁ ଜଣେ ସେ ଲାଇବ୍ରେରୀର ପାଠକ ଜଣେ ମୁଁ, ଏବଂ ବହୁ ପ୍ରାଚୀନ ଲାଇବ୍ରେରୀ ସେ। ତେଣୁ ସେ ମଠ ମଠାଧୀଶ ମାନଙ୍କର ସୁରକ୍ଷା ହବ, ଏହା ହିଁ ମୋର ଆନ୍ତରିକ ଇଚ୍ଛା। ଏବଂ ଏହା ଗୋଟେ ପ୍ରାଚୀନ କୀର୍ତ୍ତି, ହଜାର ବର୍ଷର କୀର୍ତ୍ତି, ଏଇ ଆଜିର ଦିନରେ ନୁହେଁ ଆଜ୍ଞା।
ତେବେ କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଆପଣ ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ, ସେଇ ଲାଇବ୍ରେରୀରେ ମଧ୍ୟ ଆପଣ ଜଣେ ପାଠକ ରହି ଆସୁଛନ୍ତି। ତେବେ ଆପଣଙ୍କର ଅନୁଭବ କ'ଣ କହୁଛି, ଏବେ ବି ସେହି ଗୁପ୍ତ କୋଠରୀ ଭିତରେ କିଛି ଗୁପ୍ତଧନ ଥାଇପାରେ?
ଶୁଣନ୍ତୁ ଆଜ୍ଞା, ଏମାର ମଠ ହଉଛି ସମସ୍ତ ଯେତେ ମଠ ଅଛନ୍ତି ଆପଣଙ୍କର ଶ୍ରୀକ୍ଷେତ୍ରରେ ଧନଶାଳୀ ମଠ ଥିଲା ଗୋଟେ ଏମାର ମଠ। ଏମାର ମଠର ତହସିଲ ଚାଲିଥିଲା। ଆଜି ତା ଭିତରେ ଆଜି ସୁନା ରୂପା ହୀରା ନୀଳା ମୋତି ମାଣିକ ବହୁତ ଲୁଟ୍ ହେଇଯାଇଛି। ଖଟ ପଲଙ୍କ ଆପଣଙ୍କର ସେ ଲାଇବ୍ରେରୀରେ ସବୁ ସେତେବେଳେ ମାନେ ଯୋଉ ବେଲଜିୟମ ସେ କାଚ ଲାଗିଥିଲା, ତାକୁ ମଧ୍ୟ ସବୁ ସେ ଝରକାରୁ କାଢି ଦେଇକି ନିଆ ହେଇ ପଳେଇଛି। ତେଣୁ କଣ ଅଛି କଣ ନ ଅଛି, ଏତେ ବଡ ମଠ, ବହୁ ପ୍ରାଚୀନ ମଠ, ତେଣୁ ଆମେ ତାକୁ କହିପାରିବାନି ଆଜି। କିନ୍ତୁ ଆଜି ଏମାର ମଠ ଭଙ୍ଗା ହଉଛି, ଗୋଟେ ସୁଡ଼ଙ୍ଗ ବାହାରିଛି, କଣ ଅଛି ନ ଅଛି ବୋଲି ମଧ୍ୟ ତାକୁ ସବୁ ଲୁଟ୍ କରିଦେଇଛନ୍ତି। ତାଙ୍କୁ ସବୁ ଏଇ ମଠ ସମ୍ପତ୍ତିକୁ ସବୁ ଗୁପ୍ତ ଭାବରେ ସମସ୍ତେ ଲୁଣ୍ଠନ କରିଛନ୍ତି। ଯାହା ରୂପା ବାବା ଯାହା ବାହାରିଥିଲା।
ତାହା ବି ଯାଇକି ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ସେଗୁଡ଼ିକ ଆସିକି ହେଲେ ଜଗନ୍ନାଥ ମନ୍ଦିରରୁ ରୂପା ଛାଉଣି ହେଇଯାଆନ୍ତା, ହେଲେ ଶ୍ରୀମନ୍ଦିରଟା ମଧ୍ୟ ତାହା ଓଡ଼ିଶା ବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଆହୁରି ଗୋଟେ ସୁରକ୍ଷା ହେଇଯାଆନ୍ତା। ସେଗୁଡ଼ା ମଧ୍ୟ ଧୂଳିସାତ ହଉଛି। ତେଣୁ ସରକାର ମଧ୍ୟ ଠିକ ଭାବରେ ତାକୁ କାର୍ଯ୍ୟକ୍ରମ କରିବାର ଅଛି, ୟୁଟିଲାଇଜ କରିବାର ଅଛି। ତାକୁ ନେଇ ରଖିଦେଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ ଆଜି ଏମାର ମଠ ହଉଛି, କାଲି ଚତୁଃପାର୍ଶ୍ୱରେ ଯେତେ ମଠ ଭଙ୍ଗା ହବ ଦେଖିବା ଆଜ୍ଞା। ଏମିତି ବହୁତ ଆଶ୍ଚର୍ଯ୍ୟକର ଜିନିଷ ସବୁ ସେଠି ଆବିଷ୍କାର ହବ, କାହିଁକିନା ମନ୍ଦିର ବି ବହୁତ ପ୍ରାଚୀନ ମନ୍ଦିର ଇଏ। ତେଣୁ ଆପଣ ଦେଖିବେ ବହୁତ ଜିନିଷ, ବହୁ ଗୁମ୍ଫା ବାହାରିବ, ବହୁତ ଜିନିଷ ଆପଣମାନେ ଜାଣିପାରିବା। ଆପଣ ଜାଣିବେ, ଆପଣ ଗଣମାଧ୍ୟମରେ ମଧ୍ୟ ସମସ୍ତେ ଆମମାନେ ଜାଣିପାରିବା। ଦେଖିବେ ବହୁତ ଜିନିଷ ବାହାରିବ ତା ଭିତରେ।
ନିହାତି ରୂପେ ଶ୍ରୀଯୁକ୍ତ ରଥ ଶର୍ମା, ଏହାରି ଭିତରେ ମଠ ମହନ୍ତ କୋଠରୀ ଛାଡ଼ିକି ଆସୁନାହାନ୍ତି। ଏପଟେ ଯେଉଁ ସୁଡ଼ଙ୍ଗ କଥା ସାମ୍ନାକୁ ଆସୁଛି, ଯେତେବେଳେ ଏଇ ସୁଡ଼ଙ୍ଗ ଖୋଲିବ ତାହା ହିଁ ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ଏହାରି ମଧ୍ୟରେ କ'ଣ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ରଥ ଶର୍ମା ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।